ପଏଣ୍ଟ ଆମେ ଆପଣଙ୍କୁ କହୁଛୁ ବର୍ତ୍ତମାନ ସୁଦ୍ଧା ଯେଉଁ ଯେଉଁ ଅପଡେଟ୍ସ ସାମ୍ନାକୁ ଆସିଛି। ପଏଣ୍ଟ ନମ୍ବର 1, ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମିନେଇ ନିହତ ହୋଇଛନ୍ତି ଏବଂ ପଏଣ୍ଟ ନମ୍ବର 2, ଇରାନ ମିଲିଟାରୀର ମୁଖ୍ୟ, ପ୍ରତିରକ୍ଷାର ମୁଖ୍ୟ, ଗୁଇନ୍ଦା ମୁଖ୍ୟଙ୍କର ବି ମୃତ୍ୟୁ ଘଟିଛି। ଖାମିନେଇଙ୍କର ଝିଅ, ବୋହୂ, ନାତୁଣୀ ବି ଏଥିରେ ନିହତ ହୋଇଛନ୍ତି। ଇରାନରେ ମିସାଇଲ ମାଡ଼ରେ, ଇରାନ ଯେଉଁ ମିସାଇଲ ଆଟାକ୍ କରିଥିଲା, ଦୁବାଇରେ ପ୍ରବଳ କ୍ଷୟକ୍ଷତି ହୋଇଛି। ଦୁବାଇ ଏୟାରପୋର୍ଟରେ ଲୋକମାନେ ଜୀବନ ବଞ୍ଚେଇ ଦୌଡ଼ିବା ପାଇଁ ଆରମ୍ଭ କରିଥିଲେ। ସବୁଠାରୁ ବ୍ୟସ୍ତବହୁଳ ଏୟାରପୋର୍ଟ। ଖାଲି ସେତିକି ନୁହେଁ, ବୁର୍ଜ ଖଲିଫାକୁ ବି ଇରାନ ନିଶାନା ସାଧିଥିଲା। ଇସ୍ରାଏଲର ରାଜଧାନୀ ତେଲ ଅଭିଭରେ ଇରାନ କରିଛି ମିସାଇଲ ମାଡ଼। ସେମିତି ପଏଣ୍ଟ ନମ୍ବର 8, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଛି ଇରାନ, ଯେଉଁଟା ଅଏଲ୍ ଟ୍ରାନଜିଟ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ବଡ଼ ଟ୍ରାନଜିଟ୍ ରୁଟ୍, ଯାହାକି ଇରାନ ପାଖରେ ଅଛି, ଇରାନ ଦେଇ ଯାଇଛି। 9ରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଭାରତର କିନ୍ତୁ ଚିନ୍ତା ବଢ଼ୁଛି, କାରଣ ଭାରତ ସବୁବେଳେ ଶାନ୍ତି ଚାହେଁ, ଶାନ୍ତି ବଜାୟ ରଖିବା ପାଇଁ ବି ଅପିଲ କରିଛି। ପଏଣ୍ଟ ନମ୍ବର 10, ଭାରତର ବିଭିନ୍ନ ଏୟାରପୋର୍ଟରେ ଭିଡ଼ ବଢ଼ୁଛି, କାରଣ ଫ୍ଲାଇଟ୍ସ ଉଡ଼ୁନାହିଁ। ଏବେ 444 ପାଖାପାଖି ଫ୍ଲାଇଟ୍ ରଦ୍ଦ ହୋଇଥିବାର କଥା ସାମ୍ନାକୁ ଆସୁଛି ଏବଂ ଭାରତ ବି ଏହାଦ୍ୱାରା ପ୍ରଭାବିତ ହେବା ଆରମ୍ଭ ହୋଇଗଲାଣି।